ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ 48 ଘଣ୍ଟାରେ ସୃଷ୍ଟି ହେବ ଅବପାତ। 24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବାଂଲାଦେଶରେ ଏହି ଘୂର୍ଣ୍ଣିବଳୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଘୂର୍ଣ୍ଣିବଳୟ ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 48 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇ ଲଘୁଚାପ କ୍ଷେତ୍ର ବର୍ଷାରେ ପରିଣତ ହେବ। ଅର୍ଥାତ୍ ବିଭିନ୍ନ ଜାଗାରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ବିକ୍ଷିପ୍ତ ବର୍ଷା ସହିତ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଖାସ କରିକି ଦକ୍ଷିଣ ପୂର୍ବ ବାଂଲାଦେଶରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହିପାରେ। ଖାସ କରିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କିଛିଟା ଦେଖିବା ପାଇଁ ମିଳିପାରେ। ଏବଂ ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ରାଜ୍ୟରେ ବର୍ଷାର ପ୍ରଭାବ ସ୍ୱରୂପ ବିଭିନ୍ନ ନଦୀ ନାଳରେ ମଧ୍ୟ ପାଣି ଭର୍ତ୍ତି ରହିଛି। ତେଣୁ ଯଦି ବର୍ଷାର ବିସ୍ତୃତି ବଢ଼େ ଏବଂ ବର୍ଷାର ପରିମାଣ ବଢ଼େ, ତାହେଲେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ। ଆମେ ଚିତ୍ରରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ବା ଯେଉଁ ସବୁ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି, ଯେଉଁଠି ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଏବଂ ଦେଖୁଛେ ଆମେ ପାହାଡ଼ି ଅଞ୍ଚଳରେ ଯେତେବେଳେ ବର୍ଷାର ପରିମାଣ ବଢ଼େ, ସେ ସମୟରେ ଭୂସ୍ଖଳନ ହେବା ମଧ୍ୟ ଆଶଙ୍କା ରହିଥାଏ। ତେଣୁ ଭୂସ୍ଖଳନ ଆଶଙ୍କା ମଧ୍ୟ ଦେଖୁଛି ପାଣିପାଗ ବିଭାଗ।